ନମସ୍କାର, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କୁକ୍ ୱିଥ୍ ଲିଜୁକୁ। ଚାଲନ୍ତୁ ଆଜି ଗୋଟେ ନନଭେଜ୍ ରେସିପି ବନେଇବା, ଚିଙ୍ଗୁଡ଼ି ତରକାରୀ। ଏ ରେସିପିଟିକୁ ଛୋଟରୁ ବଡ଼ ସମସ୍ତେ ପସନ୍ଦ କରିଥାନ୍ତି। ତ ଚାଲନ୍ତୁ ଦେଖିନେବା କ'ଣ କ'ଣ ସାମଗ୍ରୀ ଦରକାର। ଏଥିପାଇଁ ମୁଁ ଏଠି ନେଇଯାଇଛି ଚିଙ୍ଗୁଡ଼ି, ୟାକୁ ଭାଜିକି ନେଇଛି, ପାଖାପାଖି 500 ଗ୍ରାମ ହେବ। ଏମିତି ଖୋଳ ଛଡ଼େଇନି, ଆପଣମାନେ ଦେଖିପାରୁଥିବେ। ଆପଣମାନେ ଚାହିଁଲେ ତାକୁ ଖୋଳ ଛଡ଼େଇକି ନେଇପାରିବେ। ମୁଁ ଜଷ୍ଟ ଏମିତି ଲୁଣ ହଳଦୀରେ ମ୍ୟାରିନେଟ୍ କରିକି ତାକୁ ଭାଜି ନେଇଛି। ଗୋଟେ ବଡ଼ ସାଇଜ୍ ଟମାଟୋକୁ ଏମିତି ଛୋଟ ଛୋଟ କାଟିକି ନେଇଯାଇଛି। ଗୋଟେ ଚାମଚ ସୋରିଷ ପେଷ୍ଟ। ମସଲା ପେଷ୍ଟ ପାଇଁ ମୁଁ ଏଠି ନେଇଛି ରସୁଣ କିଛି, କିଛି ଅଦା ପାଖାପାଖି 1.5 ଇଞ୍ଚ ହେବ, ଆଉ ପିଆଜ ଏମିତି ଗୋଟେ ବଡ଼ ପିଆଜ କାଟି ନେଇଯାଇଛି, ଆଉ ଗୋଟେ ଚାମଚ ଜିରା। ଏଠି ମୁଁ 4ଟା ସିଝା ଆଳୁ ନେଇଛି। ଯେହେତୁ ମୁଁ ଏଠି ଚିଙ୍ଗୁଡ଼ି ଆଉ ଆଳୁର ଝୋଳ କରିବି, ତ ଆପଣମାନଙ୍କୁ ଯଦି ପସନ୍ଦ ନୁହଁ ଆପଣମାନେ ଆଳୁ ସ୍କିପ୍ କରିପାରିବେ। ଆଉ ଗୋଟେ ପ୍ଲେଟ୍ରେ ନେଇଛି ପିଆଜକୁ ଏମିତି ସ୍ଲାଇସ୍ ସେପ୍ରେ କାଟି ନେଇଛି, କିଛି ଲଙ୍କା, କଞ୍ଚା ଲଙ୍କା, ଚିନି 1/4 ଟି ସ୍ପୁନ୍, ଚିଲି ପାଉଡ଼ର ଏଠି ଗୋଟେ ସ୍ପୁନ୍ ନେଇଛି, ଜିରା ଆଉ ଲଙ୍କା ଛୁଙ୍କ ପାଇଁ ନେଇଛି, ଆଉ ଗୋଟା ମସଲା ତେଜପତ୍ର, ଡାଲଚିନି, ଗୁଜୁରାତି, ମରିଚ, କିଛି ହଳଦୀ ଆଉ କିଛି ଧନିଆ ପାଉଡ଼ର, ଗରମ ମସଲା ହାଫ୍ ଟି ସ୍ପୁନ୍, କିଛି ଧନିଆ ପତ୍ର ଏମିତି କାଟିକି ନେଇଯାଇଛି, ଲୁଣ ସ୍ୱାଦ ଅନୁସାରେ। ଚାଲନ୍ତୁ ପ୍ରଥମେ ମସଲାର ପେଷ୍ଟ ବନେଇ ନେବା। ସେଥିପାଇଁ ମୁଁ ଏଠି ଜାର୍ରେ ପିଆଜ, ଅଦା, ଜିରା ଆଉ ରସୁଣକୁ ଟିକେ ପାଣି ନେଇ ପେଷ୍ଟ ବନେଇ ନେବା। ଚାଲନ୍ତୁ ଏବେ କଡ଼େଇ ବସେଇକି କିଛି ସୋରିଷ ତେଲ ପକାଇବା। ସୋରିଷ ତେଲରେ ବହୁତ ଭଲ ଲାଗିଥାଏ ନନଭେଜ୍। ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ନେଇଛି। ଆଳୁଟା ପ୍ରଥମେ ଭାଜି ନେବା। ତ ସିଝିଛି, ଖାଲି ଆମେ ଜଷ୍ଟ ତାକୁ ଗୋଲ୍ଡେନ୍ କଲର୍ ଆସିବା ଯେ ଟିକେ ଲୁଣ ପକାଇ ତାକୁ ଭାଜି ନେବା। ଏଠି ଲୁହାର କଡ଼େଇ ନେଇଛି। ଏଇଟା ମୁଁ ନନଭେଜ୍ ପାଇଁ ପ୍ରାୟତଃ ବ୍ୟବହାର କରିଥାଏ। ଆପଣମାନେ ଚାହିଁଲେ ନର୍ମାଲ୍ ନେଇପାରିବେ, ଯାହା ବି ନନଷ୍ଟିକ୍ କି ଯାହା ବି। ଦେଖନ୍ତୁ ଏଠି ଆଳୁ ମୋର ହେଇ ଆସିଲାଣି। ତାକୁ ବି ମୁଁ କାଢ଼ି ନେବି ଗୋଟେ ବାଉଲରେ। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଗଲା। ଏବେ ମୁଁ ସେଇ କଡ଼େଇରେ ଆଉ କିଛି ତେଲ ପକାଇବି ମସଲା ଫ୍ରାଏ ପାଇଁ, ପାଖାପାଖି 2 ଟେବୁଲ୍ ସ୍ପୁନ୍ ତେଲ। ଟିକେ ଗରମ ହେଇଗଲେ ଆମେ ସେଥିରେ ସବୁ ଗରମ ମସଲା ଆଡ଼୍ କରିନେବା। ପ୍ରଥମେ ମୁଁ ଯେଉଁ ଚିନି ନେଇଥିଲି ସେଇଟା ଟିକେ ଆଡ଼୍ କରିଦେଉଛି। ଚିନି ପକାଇଲେ ଭଲ କଲର୍ଟା ଆସିଥାଏ। ଆଉ ତାକୁ ଏମିତି ଭଲସେ ମେଲ୍ଟ ହେଇଗଲେ ତାପରେ ମୁଁ କିଛି ଜିରା ଆଉ ଶୁଖିଲା ଲଙ୍କା ଗୋଟେ ନେଇଛି, ତାକୁ ପକାଇଦେବି। ଏଠି ଦେଖନ୍ତୁ ଆମର ଚିନି ତ ମେଲ୍ଟ ହେଇ ଆସିଲାଣି। ମୁଁ ଏଇ ଟାଇମ୍ରେ ଜିରା କିଛି ଆଡ଼୍ କରିଦେଉଛି, ହାଫ୍ ଟି ସ୍ପୁନ୍। ତାପରେ ତେଜପତ୍ର ଯେଉଁ ନେଇଥିଲି ତାକୁ ପକାଇ ଦେଉଛି, ଲଙ୍କା ଗୋଟେ ସେଇଟା ପକାଇ ଦେଉଛି। ଏବେ ଚାଲନ୍ତୁ ଆଉ ଯେଉଁ ଗୋଟା ମସଲା ବାକି ଅଛି ତାକୁ ପକାଇଦେବା। ଟିକେ ଭଲସେ ହେବାକୁ ଛାଡ଼ିଦେବା। ତାପରେ ଆମେ ପିଆଜ ଆଡ଼୍ କରିନେବା। ଦେଖନ୍ତୁ ହେଇଗଲାଣି। ମୁଁ ଏବେ ପିଆଜ ଆଧିରେ ପକାଇ ଦେଉଛି ଆଉ ତାକୁ ଭଲସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ମୁଁ ତାକୁ ଏମିତି ଫ୍ରାଏ କରିବି। ଏଠି କିଛି ଲୁଣ ବି ଆଡ଼୍ କରିଦେଲେ ପିଆଜରେ ଜଲ୍ଦି ହେଇଯିବ। ତ ଆପଣମାନେ ଚାହିଁଲେ କିଛି ଲୁଣ ଆଡ଼୍ କରିଦେବେ ପିଆଜ ଜଲ୍ଦି ହେବା ପାଇଁ। ଆଉ ମୁଁ ଏଠି କିଛି ଲଙ୍କା ଏମିତି କଞ୍ଚା ଲଙ୍କାକୁ ଜଷ୍ଟ ଟିକେ ଛୁରୀରେ ଫୁଟେଇକି ନେଇଛି। ଆପଣମାନେ ବି ସେମିତି ନେବେ, ନହେଲେ ଫୁଟିବ ଉପରକୁ। ତାକୁ ମୁଁ ଏମିତି ପକେଇକି ଭାଜି ନେଉଛି। ଦେଖନ୍ତୁ ଏଠି ଆମର ପିଆଜ ହେଇଗଲାଣି। ଏବେ ମୁଁ ମସଲା ପେଷ୍ଟ ଆଡ଼୍ କରିଦେବି। ତାକୁ ଭଲ ଭାବରେ ମିକ୍ସ କରିଦେବା। ଟିକେ ପାଣି ଦେଇକି ତାକୁ ଏମିତି ଗୋଳେଇ ନେବା। ମଝିରେ ମଝିରେ ଟିକେ ପାଣି ଦେଉଥିବା, ଅଳ୍ପ ଟିକେ ଟିକେ ପାଣି ଦେଇ ତାକୁ ଏମିତି ମସଲାଟା କଷି ନେବା। ମସଲାର ତେଲ ବାହାରିବା ପର୍ଯ୍ୟନ୍ତ ଆମେ କଷିବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏମିତି ମସଲା କଷିବା। ଦେଖନ୍ତୁ ଟିକେ ମସଲା ଆମର ହେଇ ଆସିଲାଣି 50%। ତ ଏଇ ଟାଇମ୍ରେ ମୁଁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଧନିଆ ପାଉଡ଼ର ପକାଇକି ତାକୁ ଭଲ ଭାବରେ ମିକ୍ସ କରିନେବା। ଅଳ୍ପ ଟିକେ ଟିକେ ପାଣି ଆଡ଼୍ କରି ତାକୁ କଷିବା। ଟିକେ ହେଇଗଲେ ତାପରେ ଆମେ ଟମାଟୋ ଆଡ଼୍ କରିଦେବା। ଦେଖନ୍ତୁ ଏମିତି ଭଲ ଭାବରେ କଷି ନେବା ମସଲାକୁ। ଆପଣମାନେ ଦେଖୁଥିବେ ମୁଁ ଏଠି ଜିରାକୁ ଏମିତି ବାଟିକି ନେଇଯାଇଛି। ଆପଣମାନେ ଚାହିଁଲେ ଜିରାର ପାଉଡ଼ର ନେଇପାରିବେ।
ଦେଖନ୍ତୁ, ଏଠି ହେଇ ଆସିଲାଣି ମସଲା ଆମର ପ୍ରାୟ। ଏ ଟାଇମ୍ରେ ମୁଁ କିଛି ସୋରିଷ ବଟା ଯେଉଁ ନେଇଥିଲି ତାକୁ ଆଡ଼୍ କରିଦେଉଛି, ଗୋଟେ ଚାମଚ ହେବ। ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେବା। ସୋରିଷ ବଟା ଏମିତି ଅଳ୍ପ ଟିକେ ଦେବେ, ଏମିତି ଗୋଟେ ଚାମଚ ଦେଲେ ବହୁତ ଟେଷ୍ଟ ଆସିଥାଏ। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ଏ ସୋରିଷ ମସଲା ଟିକେ ମିଶାଇକି। ଏମିତି 2 ମିନିଟ୍ କଷି ନେବା। ତାପରେ ମୁଁ ଟମାଟୋ ଆଡ଼୍ କରିଦେଉଛି। ଭଲ ଭାବରେ ଗୋଳାଇ ନେବା ମସଲା ସହ। ଟମାଟୋ ହେବା ପାଇଁ ମୁଁ ଏଠି ଲୁଣ କିଛି ପକାଇ ଦେଉଛି। ଆପଣମାନେ ବି ନିଶ୍ଚୟ ଏଇ ଟ୍ରିକ୍ ଫଲୋ କରିବେ। ଲୁଣ କିଛି ପକାଇଦେଲେ ଟମାଟୋ ଆମର ଜଲ୍ଦି ହେଇଯାଇଥାଏ। ତା ସାଙ୍ଗରେ ମୁଁ ତରକାରୀ ପାଇଁ ଯେତିକି ଲୁଣ ବି ଦରକାର ପକାଇ ଦେଉଛି। ଏବେ ଗରମ ମସଲା ଯେଉଁ ନେଇଥିଲି ସେଇଟା ହାଫ୍ ଚାମଚ, ସେଇଟା ବି ପକାଇକି ଏମିତି ଗୋଳେଇ ନେଉଛି। ଦେଖନ୍ତୁ, ଭଲ ଭାବରେ କଷି ନେବା। ଟମାଟୋ ବି ଆମର ହେଇ ଆସିଲାଣି। ଦେଖନ୍ତୁ, ତେଲ ବି ଛାଡ଼ିଗଲାଣି। ଏବେ ଚାଲନ୍ତୁ ଆଳୁ ଆଡ଼୍ କରିନେବା, ତା ସାଙ୍ଗରେ ଭଜା ଚିଙ୍ଗୁଡ଼ିକୁ ବି ଆଡ଼୍ କରିଦେବା। ତ ଭଲ ଭାବରେ ଏମିତି ଗୋଳେଇବା, ମସଲା ସହ ପୁରା ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଏମିତି ଭଲ ଭାବରେ ମିକ୍ସ କରିନେବା। କିନ୍ତୁ ଏଠି ଚିଙ୍ଗୁଡ଼ିର ଖୋଳ ଛଡ଼େଇନି, ଆପଣମାନେ ଚାହିଁଲେ ଛଡ଼େଇକି ନେଇପାରିବେ, କିନ୍ତୁ ଆପଣମାନେ ଏମିତି ଟ୍ରାଏ କରିବେ, ଦେଖିବେ କେତେ ବଢ଼ିଆ ଲାଗିବ ତରକାରୀ ଆପଣଙ୍କର। ଯେତେବେଳେ ଖାଇବେ ଏମିତି ଚୋପା ଛଡ଼େଇ ଛଡ଼େଇକି ଖାଇବେ, ବହୁତ ମଜା ଆସିଥାଏ। ତ ନିଶ୍ଚୟ ଟ୍ରାଏ କରିବେ। ଦେଖନ୍ତୁ, ଏବେ ଚିଙ୍ଗୁଡ଼ି ଆମର ହେଇଗଲାଣି। ମୁଁ ଏଠି ପାଣି ଆଡ଼୍ କରିଦେଉଛି। ମୁଁ ଏଠି ଗରମ ପାଣି ନେଇଛି, କାହିଁକିନା ଆମର ଯେତିକି ଝୋଳ ପାଇଁ ଦରକାର ପାଣି ସେତିକି ବାସ୍ ଦେଇଦେବା, ଅଳ୍ପ ସମୟ ଫୁଟେଇଦେବା, ଆମର ହେଇଯିବ ଜଲ୍ଦି। ତ ତରକାରୀ ବି ପାଣିଚିଆ ଲାଗିବନି। ଆପଣମାନେ ଯଦି ଚାହିଁବେ ନର୍ମାଲ୍ ପାଣି ବି ନେବେ, କିନ୍ତୁ ତାକୁ ଅଧିକା ସମୟ ଫୁଟେଇବେ। ଏମିତି ଭଲ ଭାବରେ ଗୋଳେଇ ନେବା। ତାପରେ ତାକୁ ହାଇ ଫ୍ଲେମ୍ରେ ଛାଡ଼ି ନେବା ଫୁଟିବା ପାଇଁ। ଦେଖନ୍ତୁ, ଆମର ଏଠି ତରକାରୀ ଫୁଟି ଆସିଲାଣି। ଦେଖନ୍ତୁ, ମୋର ତ ଏଠି ପ୍ରାୟ ହେଇ ଆସିଲାଣି। ମୋତେ ଏତିକି ଝୋଳ ଦରକାର। ଦେଖନ୍ତୁ, ମୋର ହେଇ ଆସିଲାଣି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବି। ଆପଣଙ୍କୁ ଯେତିକି ଦରକାର ଝୋଳ ସେଇ ହିସାବରେ ଆପଣ ରଖିବେ, କିନ୍ତୁ ଆପଣ ଏଇ ଯେଉଁ କନସିଷ୍ଟେନ୍ସି ମୁଁ ଦେଖୁଛି ଏତିକି ରଖିଲେ ବହୁତ ଟେଷ୍ଟ ଆସିଥାଏ। ତ ଏବେ ଲାଷ୍ଟ ମୁଁ ଧନିଆ ପତ୍ର ଆଡ଼୍ କରିନେବି। ମୋର ହେଇଗଲାଣି। ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଛି, ବହୁତ ଟେଷ୍ଟି ବି ଲାଗିଥାଏ। ଯେହେତୁ ଆମେ ଟିକେ ସୋରିଷ ପେଷ୍ଟ ଟିକେ ଆଡ଼୍ କରୁଛେ, ତ ଆପଣମାନେ ନିଶ୍ଚୟ ଏଇ ପ୍ରୋସେସ୍ରେ ଟ୍ରାଏ କରିବେ ଆଉ ମୋତେ ଜଣେଇବେ କେମିତି ଲାଗିଲା। ଏବେ ଚାଲନ୍ତୁ ସର୍ଭିଂ ବାଉଲରେ କାଢ଼ି ନେବା। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି ଆମର, କେତେ ବଢ଼ିଆ ବି ଦିଶୁଛି। ଆପଣମାନଙ୍କୁ ଆଜିର ମୋର ଏ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍ ଆଉ ସେୟାର କରିବେ ଆପଣଙ୍କ ସାଙ୍ଗମାନଙ୍କ ସହ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ।